ବୁଲି ବୁଲି ଆସିଲେଣି ବହୁ ଦୂର ପଥ। ଆସ, ଏ ଶିମୁଳି ଲତା କୋଳରେ କିଛି ସମୟ କରିବା ବିଶ୍ରାମ। ତେଣେ ସୌମିତ୍ରୀ ଆମରି ପଥକୁ ଚାହିଁ ବସିଥିବେ। ଆସ ସଖୀ, ଏ ତରୁ ଛାୟା ତଳେ କିଛି ସମୟ ବିଶ୍ରାମ ନେଇ ଫେରିଯିବା କୁଟୀର ଅଭିମୁଖେ।
ଆହା, କାଇଁ ଦିନ ସାରା ତନ୍ନ ତନ୍ନ କରି ଖୋଜିନେଲି, ମାତ୍ର କାହାରିରେ ନ ପାଇଲି ସନ୍ଧାନ। ଏଇ ଯୌବନର ସିଂହର ମଦରେ, ମଦନର ଫୁଲସିରେ ମଉଳି ଯାଇ ଶରୀର ମୋହର। କଣ କରିବି, କଣ କରିବି ମୁଁ ଏଇ କାନ୍ଦନ ମଧ୍ୟରେ? ଏଇ ତ ଏଇ ତରୁ ତଳେ କେହି ଜଣେ ନେଇଛନ୍ତି ବିଶ୍ରାମ। ଯାଏ ଯାଇ ଦେଖେ ତାର ପାଖ ନିକଟକୁ, କିଏ ସେ ସେଇ ରାଜକୁମାର ପୁରୁଷଟିଏ। ଆହା, କି ସୁନ୍ଦର, କି ସୁନ୍ଦର ଲୋଭମୟୀ ଏ ଦୁହେଁ। ଆଚ୍ଛା, କହିପାରିବ ଯୁବକ, କେଉଁ ନିଷ୍ଠୁର ତୁମକୁ ଦେଇଛି ଏଇ ବନବାସ ଦଣ୍ଡ? ନା ଆଉ କୋଉ ମୋତେ ବୁଲୁଛି ଏଇ ଘର କାନନେ? ହେ ଯୁବକ, ଆରେ ଆସ, ମୋ ପାଖକୁ ଆସ। ଆଉ ତୁମର ସେ ନାଲିଆ ନାଲିଆ ଉଠୁନା ଉଠାଟା ଦେଇଯାଅ,
ତତେ କିଏ କଲା ବନ ଚାରିରେ ଜଟାଧାରୀ? ତୋତେ କିଏ କଲା ବନ ଚାରିରେ ଜଟାଧାରୀ, ଆରେ ଜଟାଧାରୀ? ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ। ତୋତେ କିଏ କଲା ବନ ଚାରିରେ ଜଟାଧାରୀ, ଆରେ ଜଟାଧାରୀ? ଆରେ ଆରେ ଯୋଗୀ ବର, ଏବେ ସଯୋଗ୍ୟ ନୁହେଁ ତୋର ରେ ବୀର, ଏବେ ସଯୋଗ୍ୟ ନୁହେଁ ତୋର। ଦେଇ ଫୁଲ ହାର ସାଜି ଦେବୀ ତନ ମୋର ରେ ବୀର, ସାଜି ଦେବୀ ତନ ମୋର। ନିବିଡ଼ ବାହୁଡର ବନ୍ଧନେ ରଖ ତୋର, ନିବିଡ଼ ବାହୁଡର ବନ୍ଧନେ ରଖ ତୋର। ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ। ତତେ କିଏ କଲା ବନ ଚାରିରେ ଜଟାଧାରୀ, ଆରେ ଜଟାଧାରୀ? କେଉଁ ନାରୀ ହବ ସ୍ଥିର, ଦେଖିଲେ ତ ପରି ସୁନ୍ଦର ରେ ବୀର, ଦେଖିଲେ ତ ପରି ସୁନ୍ଦର। ଭରା ଯୌବନ ମୋର ସହି ହୁଏ ନାହିଁ ଭାର ରେ ବୀର, ସହି ହୁଏ ନାହିଁ ଭାର। କର ତୁ ଅବିଚାର, ମାରୁଛି କାମଶର, କର ତୁ ଅବିଚାର, ମାରୁଛି କାମଶର। ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ। ତତେ କିଏ କଲା ବନ ଚାରି ଜଟାଧାରୀ, ଆରେ ଜଟାଧାରୀ?
କିଏ ତୁମେ ସୁନ୍ଦରୀ, ଏ ଯୌବନ ମହିରାରେ ବୁଲୁଛ ଏ ବନେ? ପୂର୍ଣ୍ଣ ହିଂସ୍ର ଜନ୍ତୁଙ୍କ ବାସସ୍ଥାନ ଥଳି ଏ ନିବିଡ଼ ଜଙ୍ଗଲ ମଧ୍ୟରେ କିମ୍ଫାଇ ବୁଲୁଛ ଏକାକୀ?
ହେ ବୀର, ମୋ ପରି ହୀନ କପାଳିନୀ ନଥିବେ ବିଶ୍ୱ ଭୁବନେ। ବିପଦ ସଦରେ ବିଧି ଦେଇଛି ଭସାଇ, ଆଉ ଉଧାରିବା ପାଇଁ ନାହିଁ ମୋର ପଥ।
ଆଚ୍ଛା ଦେବୀ, କୁହ, ତୁମର ବାପା ମା ଭାଇ ବନ୍ଧୁ କଣ କେହି ନାହାନ୍ତି? ତୁ ବଡ ଲକ୍ଷଣ ଯାଇ ତୁମ ବିବାହିତ ସ୍ତ୍ରୀ, କୁହ, ଭୟ କର ନା। ସ୍ୱାମୀ ତୁମର କୌଣସି ଭୁଲ ଦେଖି ପାଶର ଅନ୍ତର କରିଦେଇଛନ୍ତି।
ନା ମା, ସେପରି କିଛି ନୁହେଁ। ଘର ମୋର ସ୍ୱର୍ଣ୍ଣମୟ ଲଙ୍କା, ବିଶ୍ୱାରୁଷର କନ୍ୟାମୟ ନାମମୟ ଅଟେ ସେ ପୁଣ୍ୟତା। ଭାଇ ମୋର ଲଙ୍କାରେ ନରେଶ, ଲଙ୍କା କଟିକା ତାର ବାସସ୍ଥାନ। ଆଉ କୁମ୍ଭକର୍ଣ୍ଣ ବିଭୀଷଣ ହେଉଛନ୍ତି ମୋ ସାନୁଜ ଭ୍ରାତା। ହେଲେ ମା, ମୁଁ ଗୋଟେ ହତଭାଗିନୀଟିଏ। ବିବାହ କରି ଅଳ୍ପ ଦିନ ମଧ୍ୟରେ ସ୍ୱାମୀ ମୋର ମୃତ୍ୟୁ ପାଇଁ ପୀଡ଼ିତ ହୋଇ ଏଇ ସଂସାର ନେଇ ତ୍ୟାଗ କରୁଛନ୍ତି। ଆଉ ସେଇଦିନଠୁ ପାଗଳି ଭାବରେ ବୁଲୁଅଛି ଏଇ ଘର କାନନେ। ହେଲେ ଯୁବକ, ଆପଣଙ୍କ ପରିଚୟ ଦେଇ ସନ୍ଦେହ ଦୂର କରୁ ମନୁ।
ମୋର ପରିଚୟ?
ଆପଣଙ୍କ ପରିଚୟ?
ମୁଁ ହେଉଛି ଅଯୋଧ୍ୟା ନରେଶ ଦଶରଥଙ୍କ ପୁତ୍ର, ନାମ ମୋର ଶ୍ରୀରାମଚନ୍ଦ୍ର। ଏ ହେଉଛନ୍ତି ମୋ ବିବାହିତା ପତ୍ନୀ, ମିଥିଲିଆ ଦେଶ ଜନକ ମହର୍ଷିଙ୍କ କନ୍ୟା, ନାମ ୟାଙ୍କ ସୀତା। କନିଷ୍ଠ ଭ୍ରାତା ଲକ୍ଷ୍ମଣକୁ ନେଇ ପିତୃ ସତ୍ୟପାଳି ଆସିଛି ଏ ବନେ। ଥାଅ ଗୋ ସୁନ୍ଦରୀ, ଥାଅ ତୁମେ। ଆସ ସୀତା, ଆମେ ଏଣେ ଯିବା, ଆସ।
ହେ ସୁନ୍ଦର, ଚାଲିଯିବ? ନାଇଁ ନାଇଁ, ଚାଲିଯିବ। ମୁଁ ଯେ ଯୌବନର ଭାର ସହି ନ ପାରି ପାଗିଳି ପରି ବୁଲୁଅଛି ଏଇ ଘର କାନନେ। ହେ ସୁନ୍ଦର, ମୁଁ ଯେ ସହି ପାରୁନାହିଁ କାମ ବାଣ ପୂର୍ଣ୍ଣସର ବ୍ୟତୀତର ବାର୍ତ୍ତା। ହେ ଯୁବକ, ଏଇ ଅଭାଗିନୀର ଅନୁରୋଧ ରକ୍ଷା କରି ଧର୍ମପତ୍ନୀରେ ମତେ କରନ୍ତୁ ଗ୍ରହଣ।
ସୁନ୍ଦରୀ, ତୁମେ ଯେ ରାଜାର ଭଗ୍ନୀ, ସାମାନ୍ୟ ମାନବର ପାଣି ଗ୍ରହଣ କରି କାଳତିପାତ କରିବା ନୁହେଁ ଉଚିତ। ପୁଣି ମୁଁ ବିବାହିତ, ମୋତେ ବିବାହ କଲେ ତୁମେ କୌଣସି ସୁଖ ଅର୍ଜନ କରିପାରିବ ନାହିଁ। ଯାଅ, ଆଶା ତବ ଦୂର କର ମନୁ।
ହେ ସୁନ୍ଦର, ତୁମ ବିନା ମୋର ନାହିଁ ଅନ୍ୟ ଗତି। ତୁମେ ଯଦି ମୋତେ କରିବ ନା, ନିଶ୍ଚିତ ଆତ୍ମହତ୍ୟା କରିବି ତମର ସମ୍ମୁଖରେ।
କିପରି ଗ୍ରହଣ କରିବି ସୁନ୍ଦରୀ? ଶପଥ କରିଛି ମଧୁ ଶଯ୍ୟା କାଳେ ସୀତା ବିନା ଅନ୍ୟ କାହାରିକୁ ନ କରିବି ସ୍ପର୍ଶ। ଯଦି ତୁମେ ପତି ବିନା ହେଉଛ ଆତୁର, ତେବେ ଯାଅ ଲକ୍ଷ୍ମଣଙ୍କ ପାଶେ। ମୋଠାରୁ ସୁନ୍ଦର, ମୋଠାରୁ ବୀର, ମହାଧୈର୍ଯ୍ୟଶାଳୀ ସେ। ଯଦି ତୁମକୁ ସେ କରିବେ ଗ୍ରହଣ, ମହା ଆନନ୍ଦରେ କଟାଇବ କାଳ। ଯାଅ ଗୋ ସୁନ୍ଦରୀ, ଆଉ ନ କର ବିଳମ୍ବ। ଆସ ସୀତା, ଆମେ ଏଣେ ଯିବା, ଆସ।
ହେ ସୁନ୍ଦର, ସିଏ ଯଦି ମୋତେ କରିବେ ନା, ଆଶା ମୋର ରହିବ ଅଧୁରା, ଅସମ୍ପୂର୍ଣ୍ଣ ରହିବ ଏଇ ମନୋରଥ ମୋର।
ଆଚ୍ଛା ସୁନ୍ଦରୀ, ଯଦି ଅବିଶ୍ୱାସ କରୁଛ ମନରେ, ତେବେ ଲେଖୁଛି ଏ ପତ୍ର।
ତେବେ ଲେଖନ୍ତୁ ସେ ପତ୍ର।
ନିଅ ମୋର ଏଇ ଶ୍ରୀହସ୍ତ ଲିଖିତ ପତ୍ରିକା, କହିବ ବୁଝାଇ ଲକ୍ଷ୍ମଣକୁ ତୁମେ, ଅବଶ୍ୟ ତୁମକୁ ସେ କରିବେ ଗ୍ରହଣ।
ତେବେ ଦିଅ ନା ସୁନ୍ଦର ସେ ପତ୍ର।
ଆସ ସୀତା, ଆମେ ଏଣେ ଯିବା ଆସ।